ଭୁବନେଶ୍ୱର ବାଲିଯାତ୍ରାରେ ମହତ୍ତ୍ୱ, ଗୋଟେ ଛୋଟ ପିଲା ହେଲେ ମଧ୍ୟ ନିଜର ମହତ୍ତ୍ୱ ଦେଖାଇଛନ୍ତି। ପାଖାପାଖି 35,000 ଟଙ୍କା ପାଇ କମିଟିକି ଆସି ଫେରାଇଛନ୍ତି ଭୁବନେଶ୍ୱର ଦୁଇ ଛୋଟ ଛୋଟ ଛାତ୍ରୀ। ଆସନ୍ତୁ ସିଧାସଳଖ କଥା ହେବା। ଯେଉଁ ଦୁଇ ଛାତ୍ରୀ ଅଛନ୍ତି, 35,000 ଟଙ୍କା ଭୁବନେଶ୍ୱର ବାଲିଯାତ୍ରାରୁ ପାଇକି ମଧ୍ୟ କମିଟିକି ହ୍ୟାଣ୍ଡଓଭର ଦେଇଛନ୍ତି। ଝିଅ, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ମଞ୍ଜରୀ ସାହୁ। ମୁଁ କ୍ଲାସ୍ 8ରେ ପଢ଼େ, ଅମୃତା ବିଦ୍ୟାଳୟରେ ପଢ଼େ ମୁଁ। ଆମ ମାମା ମାନେ ଗୋଟେ ଜାଗାରେ କପ୍ କିଣୁଥିଲେ ଆଉ ସେଇଠି ଗୋଟେ ପର୍ସ ଦେଖିଲେ ଆଉ ଆମେ ସେଇଠି ପାଇଥିଲୁ ଆଗ। ତ ସେ କହିଲେ କି, ତ ତାପରେ ମୁଁ ମୋ ବାବାଙ୍କୁ ଦେଖିଲି, ସେ କହିଲେ କି ତୁ ଯା ସୂଚନା କେନ୍ଦ୍ରରେ ଦେଇଦେବୁ। ସେଇଠି ଆମେ ଦେଇଥିଲୁ।
ଆଜିକାଲି ଯୁଗରେ ପାଇକି ଫେରାଇବା ଗୋଟେ ବଡ଼ କଥା। ଆପଣଙ୍କ ମନକୁ କେମିତି ଆସିଲା ଆସିକି ପଇସା ଫେରାଇବା ପାଇଁ?
ଆମକୁ ଲାଗିଲା କିଏ କାହାର ପଇସା ଥିବ, ତାଙ୍କୁ ଖରାପ ଲାଗୁଥିବ, ସେ ଖୋଜୁଥିବେ, ବ୍ୟସ୍ତ ଥିବେ। ତ ଆମକୁ ବହୁତ ଖରାପ ଲାଗିଲା, ସେ ହଜେଇ ଦେଲେ ପଇସା। ସେଥିପାଇଁ ଆମେ ନେଇକି ସୂଚନା କେନ୍ଦ୍ର ଦେଲୁ।
ଆପଣଙ୍କ ପରିଚୟ ଦେବେ?
ମୁଁ ବିଜୟଲକ୍ଷ୍ମୀ ପ୍ରିୟଦର୍ଶିନୀ, KV 6 ପୋଖରୀପୁଟରେ ପଢ଼େ, କ୍ଲାସ୍ 8। ବହୁତ ଖୁସି ଲାଗୁଛି। ଭାବିନଥିଲି ଏତେ ବଡ଼ ଅପରଚ୍ୟୁନିଟି ମିଳିବ, ତ ବହୁତ ଖୁସି ଲାଗୁଛି।
କେତେ ଟଙ୍କା ପାଖାପାଖି ପାଇଥିଲେ, କେମିତି ପାଇଥିଲେ?
ପାଖାପାଖି 35,000 ଥିଲା ତ।
କାହିଁକି ମନକୁ ଆସିଲା ଫେରାଇବା ପାଇଁ?
ତ ଯେହେତୁ ଏତେ ଟଙ୍କା ଥିଲା, କାହାର ବି ତ ଦରକାର ଥିବ କି ନାଇଁ ଆମର ପଇସା ଅଛି, ସେ ଖୋଜୁଥିବେ ଯେହେତୁ, ତ ଦେଇଦେଲେ ବେଟର୍ ହୁଅନ୍ତା ବୋଲି ଭାବିଥିଲୁ, ସେଥିପାଇଁ ଆସିକି।
ନିଶ୍ଚିତ ଭାବେ ଆମେ ଯେଉଁ କଥା ହେଉଥିଲୁ ଯେ ଛୋଟ ପିଲା କ୍ଲାସ୍ 8ରେ ପଢ଼ୁଛନ୍ତି, କିନ୍ତୁ 35,000 ଟଙ୍କା ଯେତେବେଳେ ସେ ପାଇଥିଲେ, ନିଜ ବାପାଙ୍କୁ ନେଇକି ଦେଖାଇଥିଲେ, ବାପା, ଆମେ ଏତେ ଆମାଉଣ୍ଟ ପାଇଛୁ। ବାଲିଯାତ୍ରା ପଡ଼ିଆରେ ଦେଖୁଥିବେ, ଯେକୌଣସି କଟକ ଭୁବନେଶ୍ୱରରେ ଯେଉଁଠି ଚୋରି ଏବଂ ପକେଟ୍ ମାଲ ହେଉଛି, ସେଠି 35,000 ନଗଦ 35,000 ଟଙ୍କା ପାଇଁ ଛୋଟ ଛୋଟ ପିଲା ଆସି ଫେରସ୍ତ କରିଥିଲେ। ଏହାଠୁ ବଡ଼ କଥା କିଛି ନୁହଁ। ଯାହା ହଉ, ଦେଖିବାକୁ ଗଲେ ଭୁବନେଶ୍ୱର ବାଲିଯାତ୍ରା ପାଇଁ ଏକ ଗୋଟେ ଉଦାହରଣ ସୃଷ୍ଟି ହେଇଛି। ଭୁବନେଶ୍ୱର ବାଲିଯାତ୍ରା ଆଜି ଅନ୍ତିମ ଦିନରେ ଗୋଟିଏ ଛୋଟ ଛୁଆ ଦୁଇଟି ପାଇଥିଲେ 35,000 ଟଙ୍କା, ଆସିକି ଫେରିଥିଲେ ସୂଚନା ଭବନରେ। ଯେତେବେଳେ ସେ 35,000 ଟଙ୍କା ପାଇଥିଲେ, କମିଟିକି ଆସିକି ହସ୍ତାନ୍ତର କରିଥିଲେ। ଆମ ସାଙ୍ଗରେ ଅଛନ୍ତି କମିଟିର ଜଣେ ବରିଷ୍ଠ ସଦସ୍ୟ, ଯିଏକି ଭୁବନେଶ୍ୱର ବାଲିଯାତ୍ରା ଆରମ୍ଭରୁ ସେ ପରିଶ୍ରମ କରିଛନ୍ତି ଏବଂ ଭୁବନେଶ୍ୱର ବାଲିଯାତ୍ରା ଆଜି ଯେଉଁ ପର୍ଯ୍ୟାୟ ଶେଷ ହେବାକୁ ଯାଉଛି, ଆଜି ଅନ୍ତିମ ଦିବସ ହେବାକୁ ଯାଉଛି, ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ଦୁଇଟି ଛୋଟ ପିଲା ଆପଣଙ୍କୁ ହସ୍ତାନ୍ତର କରିଛନ୍ତି 35,000 ଟଙ୍କା ପାଇ, ଏହାଠୁ ବଡ଼ କାର୍ଯ୍ୟ କିଛି ନାହିଁ। କ'ଣ କହିବେ ଆପଣ?
ଦେଖନ୍ତୁ, ଏଇ ତ ଭୁବନେଶ୍ୱର ସଂସ୍କାର। ଆଉ ସେ ପିଲା ଦୁଇଟିଙ୍କୁ ଧନ୍ୟବାଦ ଆମେ ଦେବୁ ଅନୁଷ୍ଠାନ ତରଫରୁ, ଯାହା ହଉ ପଇସାଟି ପାଇଛନ୍ତି ଏବଂ ଆଣିକି ଆମକୁ ମାନଙ୍କୁ ହସ୍ତାନ୍ତର କରିଛନ୍ତି ଏବଂ ଯେଉଁ ବ୍ୟକ୍ତିଙ୍କର ସେ ପଇସା ଆମେ ତାଙ୍କୁ ସସମ୍ମାନ ଫେରାଇ ଦେଇଛୁ ମଧ୍ୟ ଅନୁଷ୍ଠାନ ତରଫରୁ।
ସମ୍ପର୍କ ଯେଉଁମାନେ ରହିଛନ୍ତି କମିଟି ମେମ୍ବର, ତାଙ୍କୁ ହସ୍ତାନ୍ତର କରିଥିଲେ। ସାଙ୍ଗେ ସାଙ୍ଗେ ସେ ଲୋକଙ୍କୁ ହସ୍ତାନ୍ତର ବି କରାଯାଇଥିଲା 35,000 ଟଙ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହିତ ରାଜେନ୍ଦ୍ର ପାଢ଼ୀ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।